ସାବଧାନ ପୁରୀର ସେବାୟତଙ୍କୁ, ଘୁରି ବୁଲୁଛନ୍ତି ନକଲି ସେବାୟତ ପୁରୀରେ। କେବେ କେବେ ନିଜକୁ ମନ୍ଦିରର ଗୁମାସ୍ତା ବୋଲି ବି କହୁଛନ୍ତି। ଗତକାଲି ପୁରୀ ପୋଲିସ ସନ୍ଦେହରେ ଗିରଫ କରିଛନ୍ତି 12 ସନ୍ଦିଗ୍ଧ ସେବାୟତମାନଙ୍କୁ। ଆଉ ଜବତ କରିଛନ୍ତି 15,000 ଟଙ୍କା ଓ ମୋବାଇଲ ଫୋନ୍ ଇତ୍ୟାଦି। ନିଜକୁ ସେବାୟତ କହି ଦୂର ଦୂରାନ୍ତରରୁ ଆସୁଥିବା ଭକ୍ତମାନଙ୍କୁ ଜଗନ୍ନାଥଙ୍କୁ ଶୀଘ୍ର ଦର୍ଶନ କରିବା ପାଇଁ ଲୁଟୁଥିଲେ ଟଙ୍କା। ସେବାୟତ ପରିଚୟ ଦେଇ ମନ୍ଦିରକୁ ଅବାଧ ପ୍ରବେଶ ଥିଲା ସେମାନଙ୍କର। ପୋଲିସ 12 ଜଣଙ୍କୁ ଧରି କୋର୍ଟ ଚାଲାଣ କରିଛି। ଆହୁରି ଅନେକ ଡୁପ୍ଲିକେଟ୍ ସେବାୟତ ମିଳିପାରନ୍ତି ବୋଲି ଜନସାଧାରଣରେ ଚର୍ଚ୍ଚା। ଏତେ ସବୁ ଘଟଣା ଘଟୁଥିଲେ ବି ପୁରୀ ପ୍ରଶାସନ ନୀରବ କାହିଁକି? ତେଣୁ ସାବଧାନ ପୁରୀ ଆସୁଥିବା ଭକ୍ତଗଣକୁ, ଏପରି ନକଲି ସେବାୟତର ଶିକାର ହୋଇପାରନ୍ତି ଆପଣମାନେ। ପୁରୀରୁ ଜଗବନ୍ଧୁ ଜେନାଙ୍କ ରିପୋର୍ଟ, ସଂଘର୍ଷ ଟିଭି।